ଭାଇ, ଆଜି ଯାଯାବର ପରଦା ଉପରକୁ ଆସିଯାଇଛି, ଆପଣ ବି ଆସିଛନ୍ତି, କେମିତି ଦେଖୁଛନ୍ତି କ୍ରାଉଡ୍ ଆଉ ଫିଲ୍ମକୁ ନେଇ କ'ଣ?
କ୍ରାଉଡ୍ ତ ଦେଖନ୍ତୁ, କାଲିଠୁ ଜଣାପଡ଼ିବ। ଆଜି ତ ପ୍ରିମିୟରର କ୍ରାଉଡ୍ ତ ମୁଁ କେବେ ବିଲିଭ୍ କରେନି। ଏଇଟା କାମଟା ବହୁତ ଅନେଷ୍ଟଲି କରାହେଇଛି, ଇଣ୍ଟେନସନ୍ କ୍ଲିୟର୍ ଅଛି। ସୋ ଆମେ କାଲିଠୁ ଭିଡ଼ ଦେଖିବା ଷ୍ଟାର୍ଟ କରିବୁ। ଆଜି ଯଦି ଭିଡ଼ ଅଛି, ଏଇଟା ମୁଁ ବିଲିଭ୍ କରେନି। ଏଇଟା ଖାଲି ମୁଁ ଆସିଛି, ଠିଆ ହେଇଛି, ଯିବି। କାଲିଠୁ ମୁଁ ବିଲିଭ୍ କରିବି। ଯଦି ଭିଡ଼ ଆସିଲା, ତାହେଲେ ମୁଁ ଟ୍ରଷ୍ଟ କରିବି କି କାମଟା ଅନେଷ୍ଟଲି କରାହେଇଛି ବୋଲି।
ଓକେ, ଫିଲ୍ମ ବୁକ୍ ମାଇ ଶୋରେ କଣ୍ଟେଣ୍ଟ ୱାର୍ଣ୍ଣିଂ ଗୋଟେ ଆସୁଛି ଏ ରେଟେଡ୍ ପାଇଁକା, କ'ଣ ସେଇଟା ଟିକେ ଆମ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ।
ହଁ, ଏ ରେଟେଡ୍ ଅଛି ଫିଲ୍ମଟା, ଏ ରେଟେଡ୍ ଅଡଲ୍ଟ ଅଛି, 18 ବର୍ଷ ଉପର ଲୋକ ହିଁ ଦେଖିପାରିବେ। ସୋ ଏ ରେଟେଡ୍ କାହିଁକି ଥାଇପାରେ? ସୋ ମାନେ କିଛି ଅଛି, ଆଗଡ଼ମ ତିଗଡ଼ମ ଅଛି, ମଜା ଲାଗିବ, ଦେଖନ୍ତୁ, ଭଲ ଲାଗିବ ଆଣ୍ଡ ଆପଣଙ୍କୁ ବହୁତ ରିଲେଟ୍ କରିବ। ସବୁ କ୍ୟାରେକ୍ଟର୍ସ ଗୁଡ଼ା ଆପଣଙ୍କୁ ଭଲ ଲାଗିବେ ନିଶ୍ଚିନ୍ତ।
ଓକେ, କିଛି ମାନେ ଆମେ କହିପାରିବା ଯେ କେତେ ବର୍ଷ ପରେ ଏମିତି ଗୋଟେ ସିନେମା ଆସୁଛି? ଆଗରୁ ଆସିଥିଲା ଓଡ଼ିଆ ସିନେମା?
ମୁଁ ତ ଏଇଟା ଆପଣଙ୍କୁ କହିଦେଉଛି, ମୁଁ କେତେ ବର୍ଷ ପରେ ଆସିଛି ମୁଁ ଜାଣିନି, କିନ୍ତୁ 2040ରେ ବି ଆପଣ ଏ ଫିଲ୍ମଟା ଦେଖିକି କହିବେ କି ମୁଁ 2024ରେ ଦେଖିଥିଲି, ମୁଁ ଭାଗ୍ୟବାନ।
ଆପଣଙ୍କ କୋ ଆକ୍ଟର ଯିଏ ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
Devesh sir very talented actor, international ଲେଭେଲର actor ସିଏ। ଭାରା ଦ ବ୍ଲେସିଂସରେ ସିଏ ଲିଡ୍ ଅଛନ୍ତି ସାହାନା ଗୋସ୍ୱାମୀ ସହିତ, and he is a very good actor, very talented guy and very humble at the same time.
ଚାଲୁ ଚାଲୁ।
So
କିଛି ମେମୋରି ସେୟାର କରିବେ ଯେଉଁଥିରେ କି ହସ ମଜା କି କିଛି ଏମିତି ଥିବ? ଆପଣ ତ ପୁରା ସିରିୟସ୍ ଲୁକ୍ରେ ନଜର ଆସୁଛନ୍ତି।
ମେମୋରିଜ୍ ହେଉଛି କି ମାନେ ମୁଁ ଯେତେବେଳେ ଜାଣିଥିଲି କି ଦେବେଶ ସାର୍ ଇଣ୍ଟରନ୍ୟାସନାଲ୍ ଆକ୍ଟର ଅଛନ୍ତି, ତ ମୁଁ ତାଙ୍କ ସହିତ ଯେତେବେଳେ ତାଙ୍କ ସହିତ ମୁଁ ୱାର୍କସପ୍ କରିବାକୁ ଗଲି, ତ ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଭାବିଲି କି ସାର୍ ବହୁତ ମାନେ ରାଗିଥିବେ, କିନ୍ତୁ ଯେତେବେଳେ ଦେଖିଲି କି ସେ ବହୁତ ମାନେ ଆମ ଭଳିଆ ଫ୍ରେଣ୍ଡଲି ପିଲା, ତ ଆମେ ମିଶିଗଲୁ। ସେଇ ମୁମେଣ୍ଟ ଯେଉଁ 10 ମିନିଟ୍ ପାଇଁ ଯେଉଁ ମୁମେଣ୍ଟ ଥିଲା, ଆମେ କଥା ହେବା ଷ୍ଟାର୍ଟିଂର ଯେଉଁ ମୁମେଣ୍ଟ ଥିଲା, ସେଇ ମୁମେଣ୍ଟଟା ମୋତେ ବହୁତ ଧକ୍ ଧକ୍ କରାଉଥିଲା ଆଣ୍ଡ ସେ ଧକ୍ ଧକ୍ରୁ ଆଜି ଏଇ ଯାଏଁ ଠିଆ ହେଇକି କଥା ହେଇପାରୁଛି, ତ ବଢ଼ିଆ ଯାଉଛି। ଆପଣମାନେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଚ୍ଛା ଭାଇ, ଜଣେ ମାନେ ଆମେ ଯେମିତି ଦେଖିପାରୁଛେ ସାର୍ଙ୍କର ଲୁକ୍ସ ଗୋଟେ ମାନେ ସେଇଥିରୁ ହିଁ ଜଣାପଡ଼ୁଛି ସେ କେତେ ଏକ୍ସପିରିଏନ୍ସ। ସେମିତି ଆପଣ ବି ଗୋଟେ ବଢ଼ିଆ ଲୁକ୍ ଦେଉଛନ୍ତି, ତ ଏଇ ଲୁକ୍ ଉପରେ ଆପଣ କେତେ ହାର୍ଡ଼ୱାର୍କ କରିଛନ୍ତି?
କାମ ହେଇଛି। ଆକ୍ଚୁଆଲି ଏଇଟା 26 ମନ୍ଥସ୍ ଉପରେ ଆମେ କାମ ଏଥିରେ କରିସାରିଛେ। 26 ମନ୍ଥ ପରେ ଏଇ ଫିଲ୍ମଟା ଆଜି ସମସ୍ତଙ୍କ ସାମ୍ନାରେ ଅନ୍ ଏୟାର ହେବାକୁ ଯାଉଛି। ସୋ 26 ମନ୍ଥରେ ଆମେ ବହୁତ କିଛି କରିଛେ, ସବୁ ଡିପାର୍ଟମେଣ୍ଟକୁ କଭର୍ କରିଛେ। ସେଇ ଡିପାର୍ଟମେଣ୍ଟସରେ ଆପଣ BGM କହିପାରିବେ, କଲରିଷ୍ଟ କହିପାରିବେ, DI କହିପାରିବେ, ଇଭନ୍ ମ୍ୟୁଜିକ୍ କହିପାରିବେ, ଆକ୍ଟିଂ କହିପାରିବେ, ଡାଇରେକ୍ସନ୍ କହିପାରିବେ, ସବୁ ଜିନିଷ କଭର୍ କରାହେଇଛି। ଏଇଟା ଫୁଲି ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମଟେ, ଆପଣ ଆସିକି ଦେଖନ୍ତୁ। ଆଣ୍ଡ ଆପଣଙ୍କୁ ମୁଁ ଏତିକି କହିପାରିବି, you gonna love it for sure, କାହିଁକି ଫିଲ୍ମଟା ବନା ହେଇଛି ଦିଲ୍ ସେ ପୁରା।
ଆଜି ଫିଲ୍ମ ହଲ୍ ଭିତରକୁ, ହଲ୍ ପାଖରେ ଗୋଟେ କାର୍ ବି ଥୁଆ ହେଇଛି, ଏ କାର୍କୁ ଆସିବାର ରାଜ କ'ଣ ରହୁଛି?
ଆଜ୍ଞା, ଏଇ କାର୍ଡ଼ଟା ଆକ୍ଚୁଆଲି ଆମ ଫିଲ୍ମର ମେନ୍ କ୍ୟାରେକ୍ଟର ଏଇ କାର୍ଡ଼ଟାକୁ ୟୁଜ୍ କରୁଛନ୍ତି। ସୋ ଏଇ କାର୍ଡ଼ଟା ଗୋଟେ ମେନ୍ କ୍ୟାରେକ୍ଟର ମୁଁ ତ କହିପାରିବି। ଏଇ କାର୍ରେ ହିଁ ପୁରା ରାତି ବିତିଛି ମୋର। ତ ଆସିକି ଦେଖନ୍ତୁ, ଏଇ କାର୍ରେ କ'ଣ କ'ଣ ହେଉଛି ଜାଣିବେ। ଆଉ।
ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି, ଏଇଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବିଗ୍ ସାଇନ୍।
ବହୁତ ଦିନ ପରେ ଗୋଟେ ପୁରୁଣା କଣ୍ଟେଣ୍ଟ ଫେରିଲା ଯାଯାବର। ସେ ଆଲବମ୍ କ୍ଷେତ୍ରରେ ହଉ କି ଫିଲ୍ମ କ୍ଷେତ୍ରରେ ହଉ, ଯାଯାବର ଗୋଟେ ପୁରୁଣା ନାଁ, ସେଇଟା ଗୋଟେ ରିଷ୍ଟୋରି ହେଲା ଭଳିଆ ଗୋଟେ ବହୁତ ବଢ଼ିଆ ଷ୍ଟୋରି ନେଇକି ହେଇଛି। କ'ଣ କହିବେ, ଫିଲ୍ମର ଏଣ୍ଡିଂ କେମିତି କ'ଣ ରହିଥିଲା?
ଫିଲ୍ମର ଏଣ୍ଡିଂ ଏଥିରେ କ'ଣ କି ଯେତେ କ୍ୟାରେକ୍ଟର ସବୁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଏଇଟା ଗୋଟେ ୱାନ୍ ନାଇଟ୍ର ଟ୍ରାଭେଲ୍ ଷ୍ଟୋରି। ସମସ୍ତେ ନିଜ ଲାଇଫ୍ରୁ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ଆଉ ଆମେ ଲାଇଫ୍ରେ ଯାହା ବି କର୍ମ କରନ୍ତି ତାର ଗୋଟେ କନସିକ୍ୱେନ୍ସେସ୍ ଥାଏ, ତାର ପରିଣାମ ନିଶ୍ଚୟ ଥାଏ। ଏଇଟା ଗୋଟେ ସାଇକେଲ, ସେଇଟା ଆମେ ସାଇକେଲରୁ କେବେ ବାହାରି ପାରିବାନି।
ମୋ ବୁମ୍ ନହେଲେ ଦେଖାଯାଉନି।
ଏଥିରେ ସ୍ପିରିଚୁଆଲ୍ ମେସେଜ୍ ବି ଅଛି। ଏଥିରେ ଇଭିନ୍ ଜଗତ ପଣ୍ଡା ବି ଯିଏ କଣ୍ଟ୍ରାକ୍ଟ କିଲର, ମାନେ ଯେଉଁଟାକି ସିଏ ଫ୍ରି ଅଫ୍ କଷ୍ଟ କରେନି, ସେଥିପାଇଁ ସେ ଚାର୍ଜ କରେ, ସମସ୍ତଙ୍କୁ ମୁକ୍ତି ଦିଏ। ଇଭିନ୍ ତା ନିଜ ଲାଇଫ୍ରେ ବି ସେ ମୁକ୍ତି ଚାହୁଁଛି।
ଶ୍ରୀରାମ ପଣ୍ଡାଙ୍କର କ୍ୟାରେକ୍ଟର ମାନେ ନିଜେ ଫ୍ୟାନ୍ ହିସାବରେ ଜଣେ କରିଛନ୍ତି, କେମିତି ଲାଗୁଛି?
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼, ମାନେ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିପାରିଲି, ଏଇଟା ମୋ ପାଇଁ ଲିଟରାଲି ଗୋଟେ ବହୁତ ବଡ଼ ମୌକା ଗୋଟେ।
ଆଉ ସେ ଯେଉଁ ଡାଇଲଗ୍ଟା ମାରିଛନ୍ତି ପୁରା ସବୁ ଫିଲ୍ମକି ନେଇ,
ଫିଲ୍ମର ଯେଉଁ ଡାଇଲଗ୍ କହିଛନ୍ତି, କିଛିଟା ଝଲକ ଆମର
ସବୁ ଫିଲ୍ମର
କୋ ସେ ଯେଉଁ
ସବୁ ଫିଲ୍ମରେ ଯୋଉ ଡାଇଲଗଟା ମାରୁଥିଲେ। ହଁ, ସେଇଟା।
କବିତାଟା ସେଟା ଶ୍ରୀରାମ ସାର୍ଙ୍କର ଯେଉଁ 60ଟା ଫିଲ୍ମ ଅଛି ସେଟାକୁ ନେଇକି ଗୋଟେ କବିତା ଆମେ କମ୍ପୋଜ୍ କରିଥିଲୁ, ସେଇଟାକୁ ମୁଁ ସେଇଟା ରିସାଇଟ୍ କରିଥିଲି ଫିଲ୍ମରେ। ସ୍ୱର୍ଗାଦପି ଗରୀୟସୀ ମା ଧରିତ୍ରୀ, ରକ୍ତ ଗୋଲାପେ ମୁଁ ଯାଯାବର, ରକ୍ତ ଗୋଲାପେ ମୁଁ ଯାଯାବର, ସୁବର୍ଣ୍ଣ ଶିଖା ସୁବର୍ଣ୍ଣ ସୀତା ଇଏ ଶଙ୍ଖା ସିନ୍ଦୁର, ମୁଁ ବର୍ତ୍ତମାନ ମନେ ପଡ଼ୁନି ବହୁତ।
କ'ଣ କହିବେ?
ସମୟର ନାଗଫାସେ ପ୍ରିୟତମା ମାନିନୀ, ପ୍ରିୟତମା ମାନିନୀ ମୋର।
କ'ଣ କହିବେ ଦର୍ଶକଙ୍କୁ? ଗୋଟେ ନୂଆ ପ୍ରକାର ଭିନ୍ନ ସ୍ୱାଦର ଫିଲ୍ମ ଦେଇଛନ୍ତି ଦର୍ଶକ।
ଦର୍ଶକମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ତାଙ୍କୁ ଗୋଟେ ନୂଆ ଫିଲ୍ମ ମିଳିବ, ନୂଆ ଫିଲ୍ ମିଳିବ, ନୂଆ ଏକ୍ସପିରିଏନ୍ସ ମିଳିବ। ସେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜ୍ଞା, ଫିଲ୍ମରେ କ'ଣ ଅଛି ଯେଉଁଟାକି ବୁକ୍ ମାଇ ଶୋରେ ଆମେ ଯେତେବେଳେ ଫିଲ୍ମ ଟିକେଟ୍ ବୁକ୍ କରିବାକୁ ଯାଉଛୁ, ସେଇଟା ଅଲରେଡ଼ି ଲେଖିଦେଉଛି ଯେ 18+ ଏ ଫିଲ୍ମ ଦେଖିବାକୁ ପଡ଼ିବ, ଦେଖିବେ, ଆଉ ଏ 18+ରୁ କମ୍ରୁ ଏ ଫିଲ୍ମ ଦେଖନ୍ତୁନି। ଫିଲ୍ମ
ସେମିତି କିଛି ବହୁତ ଭଲଗର ଜିନିଷ ନାହିଁ, କିନ୍ତୁ ଆମେ କିଛି ସେ ସ୍ପିଚ୍ ଥ୍ରୁରେ, ଡାଇଲଗ୍ ଥ୍ରୁରେ କିଛି ଆମେ ଏମିତି ସେମିତି ମାନେ ଡାଇଲଗ୍ସ ୟୁଜ୍ କରୁଛୁ। କିଛି ଇଣ୍ଟିମେଟ୍ ସିନ୍ ସେମିତି ମାନେ ଏମିତି କିଛି ଆସଚ୍ ନାହିଁ କି ମାନେ ବିଲକୁଲ ଦେଖିପାରିବେନି। ବଟ୍ ଯେହେତୁ ଆମର ସେନ୍ସରର ଗୋଟେ ପ୍ରୋସେସ୍ ଥାଏ, ଆମେ ତାଙ୍କୁ ଫଲୋ ତାଙ୍କୁ ମାନେ ସେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଆମକୁ ଫଲୋ କରିବାକୁ ପଡ଼େ, ସେଥିପାଇଁ ଆମକୁ ଏ ସାର୍ଟିଫିକେଟ୍ ମିଳିଛି।
ଯେହେତୁ ଟାଇଟଲ୍ ଯାଯାବର ଥିଲା, ଲୋକମାନେ କିଛି ସସ୍ପେନ୍ସ ଥିଲା ଯେ କାଳେ ଶ୍ରୀରାମ ପଣ୍ଡା ଏଇ ଫିଲ୍ମରେ ଅଭିନୟ କରିଛନ୍ତି ନା କ'ଣ।
ହଁ, କିନ୍ତୁ ଶ୍ରୀରାମ ପଣ୍ଡା ସାର୍ ତ ଅଭିନୟ କରିନାହାନ୍ତି, ସେ ତ ଗୋଟେ ଅଲଗା ଦୁନିଆରେ ରହୁଛନ୍ତି। ସେ ତ ଫିଲ୍ମ ଦୁନିଆରୁ କେବେଠୁ ସନ୍ନ୍ୟାସ ନେଇ ସାରିଛନ୍ତି। କିନ୍ତୁ ଏଇ ଫିଲ୍ମଟା ଶ୍ରୀରାମ ସାର୍ଙ୍କୁ ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍ କି ତାଙ୍କର ଫ୍ୟାନ୍ର କ୍ୟାରେକ୍ଟରଟା କରୁଛୁ ଆଉ ତାଙ୍କୁ ଆମେ ମନେ ପକାଉଛୁ କି ଅଡ଼ିଏନ୍ସ ସେ ଯେଉଁ ଏରାଟା, ରେଟ୍ରୋ ଏରାଟା, 80s 90sର ଏରାଟା ଅଡ଼ିଏନ୍ସକୁ ଗୋଟେ ଫିଲ୍ ଦେବ, ମନେ ପକାଇବେ।
ପ୍ରଡ୍ୟୁସର କହିଥିଲେ ଶ୍ରୀରାମ ପଣ୍ଡା ସାର୍ ଆସିବେ ଇଣ୍ଟରଭାଲ ପ୍ରିମିୟରରେ।
ହଁ, ଆମର ପ୍ରଡ୍ୟୁସର ଯିଏ କୌଶିକ ଦାସ ସାର୍ ଯିଏ, ଆଉ ସିଏ କନେକ୍ଟ କରୁଥିଲେ, ସେ ଚେଷ୍ଟା କରୁଥିଲେ କନେକ୍ଟ କରିବା ପାଇଁ ଶ୍ରୀରାମ ପଣ୍ଡା ସାର୍ଙ୍କ ସହିତ, but unfortunately that didn't happen, ହେଇପାରିଲାନି।
ମେନ୍ ମେସେଜ ଦେଉଛନ୍ତି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଦେଖୁଛନ୍ତି ନା?
ହଁ।
ଏଟା କ'ଣ?
ସେଇଟା ଏଇଥିପାଇଁ, କାରଣ ଆଜିକାଲି ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ତ ଗୋଟେ ଆୱେରନେସ୍ ପାଇଁ ଲୋକଙ୍କୁ ପଚରା ହେଉଛି କି ଆପଣ ଓଡ଼ିଆ ସିନେମା ଦେଖୁଛନ୍ତି କି ନାହିଁ। ଯେ ସେ ଦେଖୁଛନ୍ତି, ତାହେଲେ ସେ ଫିଲ୍ମ ବିଷୟରେ କ୍ୱେଶ୍ଚନ୍ କରିବ। ସେଇଟା ଗୋଟେ କାଇଣ୍ଡ ଅଫ୍ ଆୱେରନେସ୍ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ କି ଓଡ଼ିଆ ସିନେମା ଦେଖନ୍ତୁ, ନହେଲେ ପୁଣି ସିନେମା ଆମର ଯେଉଁ ଏତେ ପୁରୁଣା ବର୍ଷର ଯେଉଁ ଗୋଟେ ସିନେମା ଆର୍ଟ କଲଚର, ଯେଉଁ ଭାଷା, ସେଇଟା ପୁଣି ଧୀରେ ଧୀରେ ମାନେ ଭ୍ୟାନିଶ ହେଇଯିବ, ଲୁପ୍ତ ହେଇଯିବ।
ଯାଯାବର କଣ୍ଟେଣ୍ଟ ଗୋଟେ ଦର୍ଶକ, ସବୁ ଦର୍ଶକ ପାଖରେ ପହଞ୍ଚି ପାରିବ ଭାବୁଛନ୍ତି ଫିଲ୍ମ?
ନିଶ୍ଚୟ ପହଞ୍ଚିବ।
ରୋଲ୍ ପ୍ଲେ କରିଛି କାର୍। ଏ କାର୍ଟା 1986 ମସିହାର କାର୍। ଯେଉଁ କାର୍ଟାକୁ ନେଇକି ଏ ଫିଲ୍ମର ପ୍ରୋଟାଗନିଷ୍ଟ ଯିଏ ଅଛି, ଏ କାର୍ଟାକୁ ନେଇକି ସେ ଫିଲ୍ମ ସାରା ଫିଲ୍ମରେ ଦେଖାଉଛୁ ଆମେ। ଯେଉଁ କ୍ୟାରେକ୍ଟରଟା ସେ ଫିଲ୍ମରେ ବୁଲୁଛି ଏବଂ କିଛି କ୍ରାଇମ୍ କରୁଛି, ତାରି ଉପରେ ଷ୍ଟୋରିଟା ବେସ୍ ହେଇଛି।
ଅନେକ ସାରା ଆଡ଼ଭାନ୍ସ ଲେବୁଲର ସିନେମା ଆପଣ କରନ୍ତି, ଆମେ ଦେଖିଛୁ ଆଉ ନେକ୍ସଟ। ତ ଇଏ ଗୋଟେ କାହିଁକି ପ୍ରୟାସ ରହିଲା ଯେ ଆମେ ଏଟାକୁ ପରଦାକୁ ଆଣିବା?
କାହିଁକିନା ଆମେ ଯେଉଁ ସିନେମାଟାକୁ ବନେଇଲା ପରେ ଆମେ ଦେଖିଲୁ, ବାରମ୍ବାର ବାରମ୍ବାର ଦେଖିଲୁ। ତାପରେ ଗୁଡ଼ାଏ ଆୱାର୍ଡ଼ ସେରିମନିରେ ଏଇଟା ଯେତେବେଳେ ଆୱାର୍ଡ଼ ପାଇବା ଆରମ୍ଭ ହେଲା, ଯେମିତି ଜାଗରଣରେ ଆୱାର୍ଡ଼ ପାଇଲା, ଦିଲ୍ଲୀରେ ୟାକୁ ବହୁତ ଲୋକ ପସନ୍ଦ କଲେ ଆଉ ଚାହିଁଲେ ଯେ ଫିଲ୍ମଟା ଥିଏଟରରେ ଆସୁ। ମୁଁ ବି ନିଜେ ନିଜକୁ କନଭିନ୍ସ କରିବାକୁ ଚେଷ୍ଟା କଲି ଯେ ଫିଲ୍ମଟା ଚାଲିବ କି ନ ଚାଲିବ, କାହିଁକିନା ଏଇଟା ଗୋଟେ 90 ମିନିଟ୍ର ସିନେମା, ବେଶୀ ବଡ଼ ସିନେମା ନୁହଁ, ଦେଢ଼ ଘଣ୍ଟା ସିନେମା। ଯେମିତି ଫରେନ୍ ଫିଲ୍ମ ଯେମିତି ତିଆରି ହୁଏ, ସେଇଭଳିଆ ତିଆରି ହେଇଛି। ତେଣୁକରି ପ୍ରଥମେ ଆମେ ଡାଉଟ୍ରେ ଥିଲୁ, କିନ୍ତୁ ଲୋକଙ୍କର ଯେଉଁ ଆପ୍ରିସିଏସନ୍ ଦେଖିଲୁ, ସେଇଥିପାଇଁ ଆମେ ରିଲିଜ୍ କରୁଛୁ। ଲୋକଙ୍କୁ ଭଲ ଲାଗିବ ସିନେମାଟା, ଥିଏଟର ଦେଖିଲେ ବେଶୀ ପସନ୍ଦ ଆସିବ।
ଓକେ, ଯେଉଁମାନେ ପ୍ରିମିୟରକୁ ଆସିନାହାନ୍ତି, ଅଦର ଡେରେ ଦେଖିବେ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆମର ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାୟ ସବୁ ଥିଏଟରରେ ଏଟାକୁ ଆମେ ରିଲିଜ୍ କରିଛୁ, ଯେମିତିକି ସ୍ୱାତିରେ କରିଛୁ, ସିନେପୋଲିସରେ କରିଛୁ, ପିଭିଆର୍ରେ କରିଛୁ, ଆଇନକ୍ସରେ କରିଛୁ। ତେଣୁକରି ଲୋକମାନଙ୍କୁ କହିବୁ ଯେ ଆପଣମାନେ ଭରପୁର ଆସନ୍ତୁ, ଫିଲ୍ମଟା ଦେଖନ୍ତୁ ଆଉ ଆନନ୍ଦ ନିଅନ୍ତୁ। ଏଇଟା ନୂଆ ଟାଇପ୍ର ଆପଣଙ୍କୁ ଟେଷ୍ଟ ଦେବ ସିନେମାଟା।
ତ ଶ୍ରୀରାମ ପଣ୍ଡାଙ୍କ କଥା ଉଠିଥିଲା ଯେ ଆସିବେ କି ପ୍ରିମିୟରକୁ?
ଆମେ ଆକ୍ଚୁଆଲି ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଭାବିଥିଲୁ, ଯେହେତୁ ଶ୍ରୀରାମ ପଣ୍ଡାଙ୍କର ଫ୍ୟାନ୍କୁ ଦେଖେଇଛୁ ଏ ଫିଲ୍ମରେ, ସାର୍ଙ୍କ କଥା ଭାବିଥିଲୁ ଯେ ଆମେ ଇନଭାଇଟ୍ କରିବୁ ବୋଲି। କିନ୍ତୁ ତାପରେ ପରେ ଭାବିଲୁ ସାର୍ ତ ଗୋଟେ ଅଲଗା ଆଧ୍ୟାତ୍ମିକ ଦୁନିଆକୁ ଯାଇଛନ୍ତି। ଏ ଫିଲ୍ମରେ କିଛିଟା ଆମେ କ୍ରାଇମ୍ ଦେଖେଇଛୁ, ବ୍ଲଡ଼ ସେଡ୍ ବି ଅଛି, କିଛିଟା ଖରାପ ଭାଷା ବି ଆମେ ଏଥିରେ ବ୍ୟବହାର ହେଇଛି, ଓଡ଼ିଆ ସ୍ଲାଙ୍ଗସ୍ ବି ଅଛି। ତେଣୁକରି ଲାଗିଲା ଯେ ସାର୍ଙ୍କୁ ଭଲ ଲାଗିବନି, he will feel different. ତେଣୁକରି ଆମେ ତାଙ୍କୁ ଇନଭାଇଟ୍ କରିନୁ। କିନ୍ତୁ ଫିଲ୍ମ ଯଦି ସକ୍ସେସ୍ ହୁଏ, ତାଙ୍କୁ ଜଣେଇବୁ ନିଶ୍ଚୟ ଆମେ।
ଓକେ, ବୁକ୍ ମାଇ ଶୋ କ୍ଲିକ୍ କଲା ମାନେ କଣ୍ଟେଣ୍ଟ ୱାର୍ଣ୍ଣିଂ ଗୋଟେ ଆସୁଛି ଆଉ ଏର ଗୋଟେ ଆସୁଛି।
ହଁ, ଏଇଟା ଏ ସାର୍ଟିଫାଏଡ଼୍ ହେଇଛି, କାହିଁକିନା ଏଥିରେ ବ୍ଲଡ଼ ସେଡ୍ ଗୁଡ଼ାଏ ଅଛି ଆଉ ତେଣୁକରି କ୍ରାଇମ୍ ଅଛି, ତେଣୁକରି ଏଇଟା ଏ ସାର୍ଟିଫାଏଡ଼୍ ହେଇଛି ଫିଲ୍ମଟା।
ଦର୍ଶକମାନଙ୍କ ପାଇଁ ଶେଷରେ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ କହିବି ଯେ ଏଇଟା ନୂଆ ଟେଷ୍ଟର ଫିଲ୍ମ ଆସିଛି, ଆପଣମାନେ ଦେଖନ୍ତୁ। You will enjoy the cinema. Please come and watch.
ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ମାନେ ବହୁତ ଡିପ୍ ଏକ୍ସପେରିମେଣ୍ଟ କରିଛନ୍ତି ପ୍ରଡ୍ୟୁସର କୌଶିକ ଦାସ ଆଉ ବହୁତ ହି ଅଲଗା ହଟକେ ଫିଲ୍ମ ହେଇଛି ଆକ୍ଚୁଆଲି ଏଇଟା। ମାନେ କହିବି, ଓଡ଼ିଆ ସିନେମାରେ ଏଭଳି ଏତେ ସୁନ୍ଦର ସିରିୟସ୍ ଟପିକ୍କୁ ନେଇକି ଫିଲ୍ମ କରିବା, it's a very different experiment actually. Odia film ଆମେ ସମସ୍ତେ ଦେଖୁଛୁ, ଆମେ ସମସ୍ତଙ୍କର ଗୋଟେ ବହୁତ ବଡ଼ ଗୋଟେ ମାନେ ଏଇମ୍ ରହିବା କଥା ଓଡ଼ିଆ ସିନେମାର ମାନେ ବ୍ୟାପକ ଭାବରେ ଆର କରାଯାଉ ପ୍ରମୋସନ୍ ଯାଯାବର। କାରଣ ଆମେ ସମସ୍ତେ ଯାଯାବର ଫିଲ୍ମ ଦେଖିଛୁ, ଏଇଟା ଦ୍ୱିତୀୟ ଯାଯାବର ଆମେ ଦେଖୁଛୁ, ବଟ୍ ଦୁଇଟା ଯାଯାବର ଭିତରେ ଆକାଶ ପାତାଳ ତଫାତ। This is completely a new age cinema. I can tell you that this amazing film.
ଆଜିକା ଜେନେରେସନକୁ ଯେମିତି ଦରକାର ଥିଲା ଯାଯାବର, ସେମିତି ହେଇଛି?
ବିଲକୁଲ ସେମିତି ହେଇଛି ଆଜ୍ଞା। ମୁଁ କହିଲି ନା, ଡିପ୍ ଏକ୍ସପେରିମେଣ୍ଟ କରାଯାଇଛି। ଆଉ ମାନେ ଆମେ ଯେହେତୁ ଅଡ଼ିଏନ୍ସ ହିସାବରେ ଇଭଲ୍ଭ ହେଉଛୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଲୋକମାନେ ଇଭଲ୍ଭ ହେଉଛନ୍ତି, ଅଡ଼ିଏନ୍ସ ଇଭଲ୍ଭ ବହୁତ ଜୋରରେ ହେଉଛି, ତେଣୁ this is a very Nice film to experience. Thank you.
ଯାଯାବର 2.0 ବହୁତ ହି ଜବରଦସ୍ତ ସିନେମା ହେଇଛି। ନୂଆ ଜନରାରେ ଓଡ଼ିଶାରେ ବହୁତ ରେୟାର ସିନେମା ଅଛି। ତ ଏଇଟା ଗୋଟେ ୟାର ମେକିଂ ଷ୍ଟାଇଲ୍ is amazing. ଯେଉଁମାନେ ଦେଖିବେ ସେମାନେ ହିଁ ବୁଝିପାରିବେ, ମୁଁ କହିଲେ କିଛି ଜାଣିପାରିବେନି। ଏଇ ଟାଇପ୍ର ଥ୍ରିଲର ଓଡ଼ିଶାରେ ବହୁତ ରେୟାର ବନିଛି। ଅଭିଷେକ ସ୍ୱାଇଁ ଗୋଟେ ୟଙ୍ଗ ଡିରେକ୍ଟର, ତାର ଥଟ୍ ପ୍ରୋସେସ୍ ଏକଦମ ନ୍ୟାସନାଲ୍ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ ସିନେମା ହେଉଛି ନୂଆ ଜନରାର, ତ ତାର ମେକିଂ ସେଇ ଷ୍ଟାଇଲ୍ର ହେଇଛି। ଯିଏ ଦେଖିବ ସେ ବୁଝିପାରିବ। ତ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆସିକି ଏ ଫିଲ୍ମଟିକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଫାର୍ଷ୍ଟ ଟ୍ରେଲର ଯାଇ ଦେଖନ୍ତୁ, ଜବରଦସ୍ତ ହେଇଛି ଟ୍ରେଲର। ଆଣ୍ଡ ଫିଲ୍ମ ଆସିକି ଦେଖନ୍ତୁ ଆଉ ଆପଣଙ୍କ ରିଭ୍ୟୁ ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ। ବହୁତ ବଢ଼ିଆ ହେଇଛି ଫିଲ୍ମ। ମୁଁ ବି ମୋ ରିଭ୍ୟୁ ଆଜି ସେୟାର କରିବି ଲେଖିକି।
When I had seen the trailer, ମୋତେ ବହୁତ ବଢ଼ିଆ ଲାଗିଥିଲା and I had lots of expectations from the film and it was worth my time completely. ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟେସନ୍ ହେଇଛି and all the actors have a really nice screen presence. Prasanjit is a very good friend of mine. ସେ ବହୁତ ବଢ଼ିଆ କାମ କରିଛନ୍ତି। ପ୍ଲସ୍ ଦେବେଶ, ତାଙ୍କୁ ମୁଁ ଫର୍ଷ୍ଟ ଟାଇମ୍ ଆକ୍ଟିଂ କରିବାର ଦେଖିଲି and I think he has performed really well. Plus Baishali, whatever ଯେତିକି ବି ତାଙ୍କର ପାର୍ଟ ଥିଲା, ବହୁତ ହି କ୍ରିସ୍ପ ଥିଲା, ବହୁତ ହି ବଢ଼ିଆ ଥିଲା, ନୋଟିସେବଲ୍ ଥିଲା and I think overall I really love the film. I cannot bring myself to believe କି ଅଭିଷେକଙ୍କର ଏଇଟା first directorial theatrical and he has done some really nice work before as well. I really hope କି ଏମିତି ଆହୁରି ବଢ଼ିଆ ବଢ଼ିଆ ସିନେମା ଆମ ଓଡ଼ିଶାକୁ ଆସୁ। Thank you.
Supriya, ଯାଯାବର ଲାଇଫଷ୍ଟାଇଲ୍ ଯଦି ଆପଣଙ୍କୁ ମିଳେ ବଞ୍ଚିବା ପାଇଁ, ଆପଣ
ଯେମିତି ଫିଲ୍ମରେ ଥିଲା, to be a murderer. I mean, ଭାଗ୍ୟରେ ଯଦି ଥିବ ତାହେଲେ। Yeah, I mean, I don't know, you're asking me wrong questions.
ଯାଯାବର ଲାଇଫଷ୍ଟାଇଲ୍ ଯଦି ଆପଣଙ୍କୁ ମିଳେ, not the same character.
Oh, not the character. Yeah, like I would love to be that avara vagabond ଯାହାର ଆଗ ପଛ କିଛି ନଥାଏ, ସମୟର କିଛି ଠିକ୍ ନଥାଏ, ଭୁଲ ଠିକ୍ର କିଛି ହିସାବ ନଥାଏ। I think somewhere or the other everybody wants to be that. Yeah, thank you.
ନମସ୍କାର, ମୋ ନାଁ କେପି ଏବଂ ଆପଣମାନେ ମୋତେ ଦେଖନ୍ତି ଟେଲିଭିଜନ ମାଧ୍ୟମରେ, ବଟ୍ this time ମୁଁ ଏଇଥିପାଇଁ ଆସିଛି, ଇଏ ଗୋଟେ ଦେଖୁଛନ୍ତି ଗୋଟେ ଫିଲ୍ମ ହଲ୍ର ମାହୋଲ ଏବଂ ଏ ହଲ୍ ଭିତରେ ମୁଁ ଏଇ କଥାଟି କହିବି, ମୁଁ ଆସିଥିଲି ଦେଖିବା ପାଇଁ ଜୋରଜାର ମୁଲକତାର। ନାଇଁ, 1986ରେ ରିଲିଜ୍ ହେଇଥିଲା ଜୋରଜାର ମୁଲକତାର। ତ ତାକୁ ନେଇକି ଗୋଟେ ସୁନ୍ଦର ଭାବରେ ଗୋଟେ କନସେପ୍ଟ ଚିନ୍ତା କରାଯାଇଛି ଏବଂ ଅଭିଷେକ ସ୍ୱାଇଁ ବହୁତ ସୁନ୍ଦର ଭାବରେ ସେ ଜିନିଷଟିକୁ ପୋର୍ଟ୍ରେ କରିପାରିଛନ୍ତି ସ୍କ୍ରିନ୍ ଉପରେ ଇନ୍ ଯାଯାବର 2ରେ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଯାଯାବର 2ରେ ଅଭିଷେକ ସ୍ୱାଇଁ ଡିରେକ୍ଟରଙ୍କର କାମ ବହୁତ ଭଲ ଲାଗିଲା, ଦେବେଶଙ୍କ କାମ ଭଲ ଲାଗିଲା, ଦେବେଶ ରଞ୍ଜନଙ୍କ କାମ ଭଲ ଲାଗିଲା, ଯେଉଁଭଳିଆ ର ଲୁକ୍, ଯେଉଁ ଶ୍ରୀରାମ ପଣ୍ଡା ଏବଂ ବଢ଼ିଆ ଜିନିଷଟି ରଖାଯାଇଛି, ବେଲ୍ ବଟନ୍ ପ୍ୟାଣ୍ଟ, ସେ ପୁରୁଣା jeans jacket like me, and ଏଇ ଜିନିଷ ସହିତ ମ୍ୟୁଜିକ୍, ରମ୍ୟଙ୍କ କାମ ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର, ମାନେ ସୋନାଲି ସର୍ଭିସଟାଙ୍କ କାମ ବି ବହୁତ ବଢ଼ିଆ ଭାବେ ଏଠି ପ୍ରେଜେଣ୍ଟ କରାଯାଇଛି। ସୋ ୟୁଥ୍ ଜେନେରେସନ୍ ଯେଉଁ ଓଡ଼ିଆ କଣ୍ଟେଣ୍ଟ ଠାରୁ ମୁହଁ ଫେରେଇ ଯାଉଥିଲେ, ତାଙ୍କୁ ଡେଫିନେଟଲି ରିକ୍ୱେଷ୍ଟ କରିବି, ଏ କଣ୍ଟେଣ୍ଟକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ନିୟର ଥିଏଟରରେ ଦେଖିପାରିବେ ଯାଯାବର 2.0। ଆଣ୍ଡ ସବୁ କଥା ଏଥିରେ ବହୁତ ବଢ଼ିଆ ଅଛି। ଆଜିର ଜେନେରେସନ୍ ଯେଉଁ ସିନେମା ଦେଖୁଛନ୍ତି, ଯେଉଁ କଣ୍ଟେଣ୍ଟକୁ ଆପଣମାନେ ବିଭିନ୍ନ ସମୟରେ ଚ୍ୟାଲେଞ୍ଜ କରୁଛନ୍ତି କି ଆମ ଓଡ଼ିଆ କଣ୍ଟେଣ୍ଟ ଭଲ ହେଉନି, ସେଇ କମ୍ପ୍ଲେନ୍ ଆପଣଙ୍କୁ ମିଳିବ ନାହିଁ। ମୋତେ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ଯାଯାବର 2.0। Thank you Kaushik ଭାଇ ଆଣ୍ଡ thank you ଆଉ ନେକ୍ସଟ କେତେ ସୁନ୍ଦର ସିନେମାଟିଏ ଦେବା ପାଇଁ।
ଆଚ୍ଛା, ଏଇ ଗୁଡି ଦିଦି ଆପଣଙ୍କ ଲାଇଫରେ ଗୁଡି ଦିଦି ଆସିଲା ପରେ ଆପଣଙ୍କ ଲାଇଫଷ୍ଟାଇଲ୍ ଯାଯାବରରୁ ଟିକେ ଘର ହେଇଯାଇଛି ମାନେ?
ଜମା ନୁହେଁ। ଲାଇଫ୍ ଜୀବନର ପ୍ରତିଟି, ମାନେ ଗୋଟେ କଥା କହିବାକୁ ଚାହିଁବି, ପ୍ରତିଟି ରାତିର ଶେଷରେ ଏକ ନୂଆ ସକାଳ ଥାଏ ଏବଂ ଯାହା ମୁଁ ଫିଲ୍ମ ଭିତରୁ ପାଇଲି, ନୂଆ ସକାଳ ଆମକୁ ବହୁତ କଥା ଶିଖେଇଥାଏ, ବହୁତ କଥା ଦେଖେଇଥାଏ। ଏବଂ ଗୋଟେ କଥା ହେଉଛି କି ପ୍ରତି ରାତି ପରେ ଯାଯାବର ଲାଇଫଟା ଆଉ ଟିକେ ବେଟର ଯାଯାବର ହେଇଯାଏ। ସୋ ଯାଯାବର ଲାଇଫ୍ ଅଛି ଆଉ ରହିବ। ହଁ, ଫ୍ୟାନ୍ ବଦଳି ଯାଇପାରନ୍ତି, ଯେମିତି ଶ୍ରୀରାମ ପଣ୍ଡାଙ୍କ ଫ୍ୟାନ୍ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ଙ୍କର କ'ଣ ଘଟଣା ଘଟିବ।
ତାହେଲେ ଯାଯାବର ଲାଇଫଷ୍ଟାଇଲରେ ବ୍ରେକ୍ ମାରିଦେଇଛନ୍ତି ଗୁଡି ଦିଦି ନା? ଭାଇଙ୍କ ଯାଯାବର ଲାଇଫଷ୍ଟାଇଲ ଏବେ ବି ସେ ଯାଯାବର।
ଯାଯାବର ସେ ଏବେ ବି ଯାଯାବର ହିଁ ଅଛନ୍ତି। ମୁଁ ତ କାହିଁ ଫିଲ୍ କରୁନି ଘର କୋଉଠି ଅଟକିଛି। ଯାଯାବର ଆମେ ଆକ୍ଚୁଆଲି ସମସ୍ତେ ଯାଯାବର। ଗୋଟେ କାମ ସରିଲେ ଆଉ ଗୋଟେ କାମ କରୁଛେ, ଆଉ ଗୋଟେ ଭୂମିକା ନିଭେଇ ସାରିଲା ପରେ ଆଉ ଗୋଟେ ଭୂମିକା ନିଭଉଛେ। ବଟ୍ ହଁ, ଯେଉଁଠି ଯେ ଗୋଟେ ଷ୍ଟପେଜରେ ଆମେ ରହୁଛେ, ବେଶୀ ସମୟ ଟିକେ ଡେଡିକେଟେଡ଼ଲି କରିବା ଦରକାର।
ଫିଲ୍ମ କେମିତି ଲାଗିଲା ଦି ଜଣଙ୍କୁ?
ଫିଲ୍ମ ମୋତେ ବହୁତ ଭଲ ଲାଗିଲା, ଏକ୍ସଟ୍ରିମଲି ଭଲ ଲାଗିଲା। ଇଚ୍ ଆଣ୍ଡ ଏଭ୍ରି ସଟ୍ ଲାଗିଲା ଲାଖେ କାମ କରାହେଇଛି, ତା ଉପରେ ରିସର୍ଚ୍ଚ କରାହେଇଛି।
କଲର କରେକ୍ସନ ଏବଂ ଯାଯାବର 2ରେ ଯାଯାବର ମାନେ ଯେଉଁ ଫିଲ୍ମଟି ଦେଖିଲେ, ଜୋର ଜାର ମୁଲକ, ତାର ଯେଉଁ ପିକ୍ଚର୍ସରେ, ମାନେ ମୋସନ ପିକ୍ଚର୍ସରେ ଦେଖେଇଦେଲେ ସେଇ ସମୟଟିକୁ, ବହୁତ ବଢ଼ିଆ ହେଇଛି।
ମୋତେ ଆକ୍ଚୁଆଲି ସେ ହଁ, ମୋସନ୍ ବହୁତ ବଢ଼ିଆ ହେଇଛି। ଏଣ୍ଡରେ ଯେଉଁ ଯେତେବେଳେ କାଷ୍ଟିଂର ନାଁ ଗୁଡ଼ାକ ଆସୁଥିଲା, ସେଇଟା ହଉ, ଆପଣ ଦେଖିଥିବେ ଦେବେଶ ଯେଉଁ ବନ୍ଦୁକ ଆଣିବାକୁ ଯାଉଛନ୍ତି, ତାଙ୍କ ପଛରେ ପୁରୁଣା ସିନେମାର ପୋଷ୍ଟର୍ସ ଲାଗିଥିବ, ପୁରା ପୁରା ସିନେମା।
ଯୋଉ ଇଏ ଶ୍ରୀରାମ ପଣ୍ଡାଙ୍କ ଯେଉଁ ଫିଲ୍ମର ନାଁ ଗୁଡ଼ାକ କୁହେ,
ଫିଲ୍ମର ନାଁ ଗୁଡ଼ାକ ମାନେ ଅମେଜିଂ ୟାର। ମାନେ ମୁଁ ବହୁତ ସିନେମା ଦେଖେ, ମୁଁ ଦୁଇ ଚାରିଟା ସିନେମାର ନାଁ ଜାଣିନଥିଲି, ମୁଁ ଖୋଜି ଖୋଜି ତାକୁ ଏବେ ଦେଖି ଯାଇଥିବ। ବହୁତ କାମ କରାହେଇଛି। ଏଇଟା ଟ୍ରୁଲି ଗୋଟେ ଓଡ଼ିଆ ଦର୍ଶକ ପାଇଁ ଆଜି ପର୍ଯ୍ୟନ୍ତ ଏମିତି କେହି ଡେଡିକେଟ୍ କରିନଥିଲେ। ଗୋଟେ ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଯେଉଁ କୁହନ୍ତି ଶ୍ରୀରାମ ପଣ୍ଡାଙ୍କୁ, ଏଇଟା ତାଙ୍କୁ ଗୋଟେ ଟ୍ରୁ ଡେଡିକେଟ୍ ଆଣ୍ଡ ଦେବେଶ ପୁରା ସେଇଭଳିଆ ହିଁ ଦେଖାଯାଉଛନ୍ତି ଆକ୍ଚୁଆଲି।
ଦେବେଶ, ପ୍ରସନ୍ନଜିତ ବଢ଼ିଆ କାମ କରିଛନ୍ତି, ଅଭିଷେକ ବି ବହୁତ ଭଲ କାମ କରିଛନ୍ତି।
ସମସ୍ତେ ତ ବହୁତ ଭଲ କାମ କରିଛନ୍ତି। ଅଭିଷେକ ଅଫକୋର୍ସ ଡିରେକ୍ଟର ଯେମିତି ଭଲ କରିବେ, ବଟ୍ ଗୋଟେ ଥାଏ ନା କି ଆପଣଙ୍କୁ ବାର ବାର ଇଚ୍ଛା ହେବ। ମାନେ ମୁଁ ଶୋରେ ଆସିଥିଲେ ଦେବେଶ ତ ଫଟୋ ଉଠେଇଥିଲି, ମୋତେ ବି ଲିଟରାଲି ତାଙ୍କ ସହିତ ଏକୁଟିଆ ଫଟୋ ଉଠେଇବାକୁ ଇଚ୍ଛା ହେଲା। ମାନେ ଫ୍ୟାନ୍ ଗୋଟେ ଥାଏ ନା, ସେଇଭଳିଆ ହେଇଯାଇଛି। ସୋ ଅଲ୍ the best ଯାଯାବର 2.0। ସମସ୍ତେ ପ୍ଲିଜ୍ ଦେଖନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ, ଭଲ ଖରାପ ଯାହା ବି, ବଟ୍ ଦେଖିବା ଦରକାର ପ୍ଲିଜ୍।
ଆଚ୍ଛା, କେପି ଆଜି ଗୁଡି ଦିଦି କେତେ ସୁନ୍ଦର ଦେଖାଯାଉଛନ୍ତି?
ଯିଏ ମୋ ଆଖିରେ ସବୁଦିନ ସୁନ୍ଦର, ଆଜି ବୋଲି ମୁଁ ତାକୁ କଳନା କରିବି କାହିଁକି? ସେ ସବୁଦିନ ସୁନ୍ଦର ଥିଲା, ଅଛି ଆଉ ରହିବ ମଧ୍ୟ।
ଏଇଟା କ'ଣ ଆନ୍ସର?
ଏଇଟା ଡରିକି କହୁଛ ନା ନାଇଁ?
ନୋ କଣ୍ଟ୍ରୋଭର୍ସି। ଇଏ ଏଇ ଯୋଉ ବୁମ୍ ପଛରେ
ମୁଁ ଆଜି 80s 90sର ଲୁକ୍ ନେଇକି ଆସିଛି ସିନେମା ପାଇଁ ଖାଲି।
ଇଏ ଆକ୍ଚୁଆଲି ସେଇ 80s 90s ଲୁକ୍କୁ ଯାଇଛି ମଧ୍ୟ।
ଆଉ ଏ ଫୁଲ ପକା ସାର୍ଟ, ଏ ମୁଣ୍ଡରେ ସ୍କାର୍ଫ, ଫୁଲ ପାଣି।
ସେ ଫୁଲ
ଗଛରେ ଫୁଲ ନାହିଁ, ସବୁ ଫୁଲ ତକ ତା ସାର୍ଟରେ ଅଛି।
ଦିଦି, ସେ ସୁନ୍ଦର ବୋଲି କହିଲେ, କିନ୍ତୁ ଓଲ୍ଡ ମଡେଲ ବୋଲି କହୁଛନ୍ତି।
ଓଲ୍ଡ is gold ନା,
ଏଠି ବି ସେଇ ଆମ୍ବାସେଡର ଗାଡ଼ି ଅଛି ନା,
ଓଲ୍ଡ is gold. ମୁଁ ସବୁ ଜିନିଷ କମ୍ପ୍ଲିମେଣ୍ଟରେ ନେବି, ଓଲ୍ଡ is gold.
ଆମ୍ବାସେଡର ଗାଡ଼ି।
Okay, ଆମ କେପି ଭାଇ ଆଜି କେତେ ହ୍ୟାଣ୍ଡସମ୍ ଲାଗୁଛି?
ହଁ, ଭଲ ଦିଶୁଛନ୍ତି। ହ୍ୟାଣ୍ଡସମ୍ ବୋଲି ତ ବାହା ହେଇଥିଲି, ଏବେ ତ ନାହିଁ, ଚଳେଇବାକୁ ପଡ଼ିବ।
Thank you very much. A camera ପଛରେ ବହୁତ ଗୁଡ଼ିଏ ପ୍ରଶ୍ନ ସୱାଲ କରୁଥିବା ଏଇମାନଙ୍କ ପାଇଁ ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। Thank you very much, ରହିଲି, ନମସ୍କାର।
ଆଉ ସାଙ୍ଗରେ ହିଁ ମୁଁ ଡେବ୍ୟୁ କରିଥିଲି ଆଉ it's very nice to see କି ଆଉ ଫ୍ୟାମିଲିଟା ଏତେ ଭଲ ଭଲ ଫିଲ୍ମ ସାଙ୍ଗରେ ଆସିଛି। ଅଭିଷେକ ସ୍ୱାଇନ୍ ବହୁତ ଭଲ ଫିଲ୍ମ ବନେଇଛନ୍ତି, ବହୁତ ଷ୍ଟୋରି ୱାଇଜ୍, କାଷ୍ଟିଂ ୱାଇଜ୍ ବହୁତ ପରଫେକ୍ଟ କାଷ୍ଟିଂ ହେଇଛି ଆଉ ତାଙ୍କ ମ୍ୟୁଜିକ୍ ବହୁତ ଭଲ ହେଇଛି। ତ overall it was a very good experience for me. ଆଉ ମୁଁ ଚାହୁଁଛି କି ଲୋକମାନେ ଆହୁରି ଆସନ୍ତୁ, ଦେଖନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ, କାହିଁକିନା ଏତେ ଭଲ ଫିଲ୍ମଟାକୁ ବିଲକୁଲ ବି ମିସ୍ କରିବା କଥା ନୁହଁ। Thank you.
ଆଚ୍ଛା, ଏମିତି କ'ଣ ମୋମେଣ୍ଟ ଯୋଉଠିକି ଆପଣ ମାନେ ଉଠିକି ତାଳି ମାରିଥିଲେ ସେ ଜାଗାରେ?
ଫର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କର ଏଣ୍ଟ୍ରି ବହୁତ ଭଲ ହେଇଛି ଆଉ ଲାଷ୍ଟ ଟ୍ୱିଷ୍ଟଟା ଯେଉଁଟା ଅଛି, ଯେଉଁଟାକି ମୋ ପାଇଁ ବହୁତ ହି ବହୁତ ସରପ୍ରାଇଜିଂ ଥିଲା, କାହିଁକିନା ମୁଁ ଏମିତି ଯେମିତି ଆମେ ଭାବୁଥିଲୁ କି ଆଚ୍ଛା, ମେ ବି ଏଇଟା ହେଇପାରେ, ଏଇଟା ହେଇପାରେ, ବଟ୍ ସେଇଟା ହେଇନି ଆଣ୍ଡ ବହୁତ ଅନଏକ୍ସପେକ୍ଟେଡ୍ ଟର୍ନ ହେଇଛି, ତ which is very nice, which I would recommend.
Okay, ଯାଯାବର team ପାଇଁ କ'ଣ କହିବେ?
ଯାଯାବର ଟିମ୍ ପାଇଁ ମୁଁ କହିବି କି ଆହୁରି ଭଲ ଫିଲ୍ମ କରନ୍ତୁ। ଏଇଟା 2.0 ହେଇଛି ଆଉ ମୁଁ ଚାହିଁବି କି 2.1, 2, 3 ସେମିତି ବାହାରୁ ଆଉ all the best to the team. ବହୁତ ଭଲ ଫିଲ୍ମ ହେଇଛି।
ଯାଯାବର ଦେଖିଲା ପରେ ଶ୍ରୀରାମ ପଣ୍ଡାଙ୍କୁ କେତେ ମିସ୍ କରିଛନ୍ତି?
ବହୁତ ବହୁତ ନଷ୍ଟାଲଜିକ୍ ଥିଲା, କାହିଁକିନା ଏତେ ବଢ଼ିଆ ସେ ସେମାନେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛନ୍ତି। ତ I hope that everybody loves it, କାହିଁକିନା everybody who's watched, like who's a old film fan, ସେମାନେ ବି ଫିଲ୍ମକୁ ବହୁତ ଭଲ ପାଇବେ।
ଓକେ, ଯାଯାବର ପୂର୍ବ ଫିଲ୍ମ, ମାନେ ଯାଯାବର ମାନେ ପୂର୍ବରୁ ଆପଣ କୋଉ ଓଡ଼ିଆ ଫିଲ୍ମ ଦେଖିଥିଲେ?
ଯାଯାବର ପୂର୍ବରୁ ମୁଁ ଦଶମ ଦେଖିଥିଲି। ଏବେ ବହୁତ ଓଡ଼ିଆ ଫିଲ୍ମସ୍ ମୁଁ ଦେଖୁଛି। ତା ପୂର୍ବରୁ ମାଲ୍ୟଗିରି ଦେଖିଥିଲି ଆଉ ମୁଁ ନିଜେ ଆଉ ସାଙ୍ଗରେ ହିଁ ଷ୍ଟାର୍ଟ କରିଥିଲି, ତ ମୁଁ ମୋ ଫିଲ୍ମ ଦେଖିଥିଲି, ଫୋର୍ ଦେଖିଥିଲି, ତ ଭଲ ଲାଗୁଛି। The change is nice, it's a good revolution, so looking forward.
By profession ଆପଣ କ'ଣ ମାନେ କରନ୍ତି?
By profession ମୁଁ ଫ୍ୟାସନ୍ ମଡେଲ୍ ଅଛି। ଏବେ ମୁଁ ଓଡ଼ିଆ ଫିଲ୍ମରେ ଧୀରେ ଧୀରେ କାମ କରୁଛି, ତ ମୁଁ ସେଥିପାଇଁ ଇଣ୍ଟରେଷ୍ଟ ନେଉଛି, ଧୀରେ ଧୀରେ ଫିଲ୍ମ ଦେଖୁଛି, ତ ଦେଖୁଛି କି କେଉଁ ପ୍ରକାରର ମାନେ ଫିଲ୍ମସ୍ ବନୁଛି, ତ hopefully you will see more of me.
Okay, ପାଦ ବଢ଼େଇବାକୁ ଇଚ୍ଛା ଅଛି, ମାନେ ଓଲିଉଡ଼କୁ ଆସିବେ?
ନିଶ୍ଚୟ, ନିଶ୍ଚୟ।
Okay.
Thank you.
ସେ ସାଉଟ୍ଟା ଥିଲା ଅଡ଼ିଏନ୍ସ ରିଆକ୍ସନ୍ ଯାଯାବର ଫିଲ୍ମ ସରିଲା ପରେ। ପ୍ରତ୍ୟେକଟି ଫିଲ୍ମରେ ଆମେ କ୍ଲାଇମେକ୍ସଟା ଦେଖିଛେ କେମିତି ଷ୍ଟାଟିକ୍ ଟାଇପ୍ର କି ମାନେ କ୍ଲାଇମେକ୍ସ ଗୋଟେ ସସ୍ପେନ୍ସର କେମିତି ନର୍ମାଲ୍ ଆପଣ କ୍ଲାଇମେକ୍ସ ଯେମିତି ଏକ୍ସପେକ୍ଟ କରନ୍ତି, ବଟ୍ ଯାଯାବର ଫିଲ୍ମର କ୍ଲାଇମେକ୍ସ ଆପଣ ଦେଖିବେ ମ୍ୟୁଜିକାଲ୍ ୱେରେ, ଯେଉଁଟାକି ବହୁତ ୟୁନିକ୍ ୱେରେ ଅଭିଷେକ ସ୍ୱାଇଁ କରିଛନ୍ତି। ତ ଆସନ୍ତୁ ଥିଏଟର୍ସକୁ ଦେଖିବା ପାଇଁ କି କାହିଁକି ଅଡ଼ିଏନ୍ସ ମାନେ ଏତେ ଜୋରେ ଚିଲେଇଲେ, କାହା ପାଇଁକି ଚିଲେଇଲେ, ଆପଣମାନଙ୍କ ଫେଭରେଟ୍ କ୍ୟାରେକ୍ଟର କିଏ, ଜଗତ ପଣ୍ଡା, ସତ୍ୟ, ରେଖା ନା? You'll see after you watch the film.
Okay, ଯାଯାବରଙ୍କ life style ଆପଣ ବି କେବେ ଜିଇବାକୁ ଚାହିଁବେ କି?
ମୁଁ ତ ଜି ଆସିଛି ବୋଧହୁଏ, ସେଥିପାଇଁ କି ଯାଯାବର ଫିଲ୍ମର ଗୋଟେ ଛୋଟ ପାର୍ଟ ହେଇପାରିଛି ମେ ବି, ବଟ୍ ମନରୁ ଆଉ କର୍ମରୁ ବି ଆକ୍ଟର ମାନେ ଯାଯାବର ହିଁ। ପ୍ରତ୍ୟେକ ଏଇ ଚରିତ୍ରରୁ ଆଉ ଗୋଟେ ଚରିତ୍ର, ଆଉ ଗୋଟେ ଚରିତ୍ରରୁ ଆଉ ଗୋଟେ ଚରିତ୍ର, ସେଟା ଯାଯାବର ମନ।
କିନ୍ତୁ ଯଦି ମ୍ୟାଡ଼ାମ୍ ଆମେ ଯାଯାବରକୁ ଟିକେ ସ୍ପେସ୍ ଦେଇଦେବା, ମାନେ ଦିଟା ଯା ଆଉ ଗୋଟେ ବର ରହୁଛନ୍ତି ଏଇ ଯାଯାବରରେ, ନାଇଁ କି?
ମାନେ ହଁ ଯେ, କିନ୍ତୁ ଆର କ'ଣ ଥିଲା?